ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ପରଶୁରାମ ବେହେରାଙ୍କ ସଂଯୋଜନାର ଏକ ସୁନ୍ଦର ଜାତକ କାହାଣୀ, ମାହୁନ୍ତ ମୁଣ୍ଡରେ ରାଜମୁକୁଟ। ବାରାଣସୀଠୁ ଅଳ୍ପ ଦୂର ବନସ୍ତରେ ରହୁଥିଲେ ଜଣେ ସାଧୁ। ଦିନେ ବନସ୍ତ ସେପାରି ଦେବାଳୟ ଆଡ଼େ ଯାଉଥିଲେ। ହଠାତ୍ ଝଡ଼ ଆସିଲା, ସେ ତଳେ ପଡ଼ିଗଲେ। ସେଇ ବାଟରେ ଯାଉଥିଲା ବାରାଣସୀ ରାଜାଙ୍କ ପାଟହାତୀର ମାହୁନ୍ତ। ସେ ସାଧୁଙ୍କୁ ତଳୁ ଉଠେଇ ନିଜ ଘରକୁ ନେଇଗଲା। ପରେ ପରେ ସାଧୁଙ୍କୁ ଜ୍ୱର ହେଲା। ମାହୁନ୍ତ ତାଙ୍କୁ ନିଜ ଘରେ ରଖି ସେବା ଶୁଶ୍ରୂଷା କରି ସୁସ୍ଥ କଲା। ସାଧୁ ଅନୁଭବ କଲେ, ମାହୁନ୍ତ ସ୍ୱଭାବ ଚରିତ୍ର ଅତି ଉତ୍ତମ ଏବଂ ଖୁବ୍ ବୁଦ୍ଧିମାନ ମଧ୍ୟ। ବିଦାୟ ନେବା ଦିନ ମାହୁନ୍ତ ସାଧୁଙ୍କୁ ପ୍ରଣାମ କରନ୍ତେ ସାଧୁ କହିଲେ, ବାବା, ତୁ ରାଜା ହେବାର ଯୋଗ୍ୟ। ପରେ ପରେ ପୁଣି କହିଲେ, ଯିଏ ଯେଉଁ ଆସନ ପାଇଁ ଯୋଗ୍ୟ ସିଏ ସେ ଆସନ ପାଏ ନାହିଁ, କିନ୍ତୁ ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ରାଜା ହବୁ। ମାହୁନ୍ତ ଶୁଣି ଚୁପ୍ ରହିଲା। ସାଧୁଙ୍କ ପ୍ରତି ତାର ପ୍ରଗାଢ଼ ଭକ୍ତି। ସେ ତାଙ୍କୁ କହିପାରିଲା ନାହିଁ ଯେ ତାଙ୍କ ବର ଗୋଟିକ ବ୍ୟର୍ଥ ଯିବ। ରାଜପଦ କିଏ ଆଉ ସେ କିଏ? କିଛି ଦିନ ପରର କଥା। ସେଇ ରାଜ୍ୟର ଜଣେ କାଠୁରିଆ ଦିନେ ସାରା ଦିନ ଗଛ କଟାକଟି କରି ବଣପାଖ ମନ୍ଦିର ପିଣ୍ଡାରେ ଶୋଇଥାଏ। ମଝିରେ ଅସରାଏ ମୃଦୁ ବର୍ଷା ହେଇଗଲା। ତା ନିଦ ଭାଙ୍ଗିଗଲା। ପାଖ ବରଗଛ ଡାଳରୁ ଗୋଟାଏ ବଣୁଆ କୁକୁଡ଼ା ତା ଉପର ଡାଳରେ ବିଶ୍ରାମ କରୁଥିବା କୁକୁଡ଼ାକୁ କହିବାର ସେ ଶୁଣିପାରିଲା, ଆରେ ଦୁଷ୍ଟ, ତୁ ଏମିତି ଡାଳ ହଲାଉଛୁ କାହିଁକି? ଡାଳ ପତ୍ରରୁ ପାଣି ପରା ମୋ ଉପରେ ପଡ଼ୁଛି। ତୁ ଏମିତି କୋଉ ବିଶିଷ୍ଟ ପକ୍ଷୀଟିଏ ଯେ ତୋ ଉପରେ କେଇ ଠୋପା ପାଣି ପଡ଼ିଗଲା ବୋଲି ତୁ ମୋତେ ଧମକ ଦେବାକୁ ସାହସ କରୁଛୁ? ଉପର ଡାଳର କୁକୁଡ଼ା ଶୁଣେଇଦେଲା, ମୁଁ ବିଶିଷ୍ଟ ପକ୍ଷୀ ନୁହେଁ? ତୁ ଜାଣୁ କି, ଯଦି କେହି ମୋ ମାଂସ ଖାଇବ ତେବେ ସେ ପୋତା ଧନର ସନ୍ଧାନ ପାଇବ। ତଳ ଡାଳର କୁକୁଡ଼ା କହିଲା। ଉପର ଡାଳର କୁକୁଡ଼ା କହିଲା, ସେତିକି? ତୁ ଜାଣୁ ମୋ ମାଂସର ମୂଲ୍ୟ କ'ଣ? ମୋ ମାଂସକୁ ଯିଏ ଖାଇବ ସେ ରାଜା ହେବ। ଏହାପରେ ଦୁଇ କୁକୁଡ଼ା ନିଦରେ ଶୋଇପଡ଼ିଲେ। ଏସବୁ କଥା ଶୁଣୁଥିଲା କାଠୁରିଆ। କିଛି ସମୟ ଅପେକ୍ଷା କରି ସେ ଅତି ସତର୍କ ଭାବରେ ଗଛ ଚଢ଼ିଲା। ତଳ ଡାଳର କୁକୁଡ଼ା ପ୍ରତି ସେ ଭ୍ରୂକ୍ଷେପ କଲା ନାହିଁ। ରାଜା ହେଲେ ପୋତାଧନର କ'ଣ ବା ଦରକାର? ସେ ଯାଇ ଉପର ଡାଳର କୁକୁଡ଼ାକୁ ଧରିନେଲା। ତାପରେ ସିଧା ଚାଲିଲା ଘରକୁ। ରାଣୀ ରାଣୀ ବୋଲି ତା ସ୍ତ୍ରୀକୁ ସମ୍ବୋଧନ କରି ଘର ଭିତରେ ପଶିଲା ବେଳକୁ ତା ସ୍ତ୍ରୀ ଭାବିଲା କାଠୁରିଆର ମୁଣ୍ଡ ଖରାପ ହେଇଯାଇଛି। କିନ୍ତୁ କାଠୁରିଆ ଯେତେବେଳେ ତାକୁ ସବୁ କଥା ଜଣେଇଲା, ତାର ଆନନ୍ଦ କହିଲେ ନ ସରେ। କାଳ ବିଳମ୍ବ ନ କରି ସେ କୁକୁଡ଼ା ମାଂସରେ ଲୋଭନୀୟ ଖାଦ୍ୟ ପ୍ରସ୍ତୁତ କଲା। ଚାଲ, ନଈରେ ସ୍ନାନ କରି ସେଇଠାରେ ବସି ୟାକୁ ସବୁ ଖାଇବା। ହୁଏତ କୌଣସି ରାଜ୍ୟର ରାଜା ଇହଧାମ ତ୍ୟାଗ କରିଥିବେ। ସୁବର୍ଣ୍ଣ କଳସ ଧରି ଆସୁଥିବ ହାତୀ, ମୋ ମୁଣ୍ଡଟି ତା ଆଡ଼େ ବଢ଼େଇ ଦେଲେ ହେଲା, କହିଲା କାଠୁରିଆ। ଦୁହେଁ ଯାଇ ନଈ ତୁଠରେ ଖାଦ୍ୟ ପାତ୍ର ଥୋଇ ବୁଡ଼ ଦେଇଛନ୍ତି ତ ଅଚାନକ ବନ୍ୟା ଆସି ପାତ୍ରଟିକୁ ଭସେଇ ନେଇ ଚାଲିଗଲା। କିଛି ଦୂରରେ ମାହୁନ୍ତ ପାଟ ହାତୀକୁ ସ୍ନାନ କରାଉଥିଲା। ଭାସମାନ ପାତ୍ରରୁ ବାହାରୁଥିବା ଚମତ୍କାର ବାସ୍ନାରେ ଆକୃଷ୍ଟ ହେଇ ସେ ତାକୁ ଧରି ପକେଇଲା। ସେତେବେଳେ ସକାଳ ହେଇ ଆସୁଥାଏ। ପାତ୍ରରେ ଯାହା ଥିଲା ତାହା ଚିହ୍ନିବାକୁ ତାକୁ ଅସୁବିଧା ହେଲା ନାହିଁ। ତାକୁ ବେଶ ଭୋକ ହେଉଥିଲା। ସେ ପାତ୍ରଟିକୁ ସେ ଅବିଳମ୍ବେ ଖାଲି କରିଦେଲା। ସେଇଦିନ ଅପରାହ୍ନରେ ଜଣେ ଶତ୍ରୁ ରାଜା ବାରାଣାସୀ ଆକ୍ରମଣ କଲା। ବାରାଣାସୀର ରାଜା ନିଜ ମାହୁନ୍ତକୁ ରାଜପୋଷାକ ଆଉ ରାଜମୁକୁଟ ପିନ୍ଧେଇ ଦେଇ ସେ ନିଜ ମାହୁନ୍ତ ବେଶରେ ଶତ୍ରୁପକ୍ଷକୁ ମୁକାବିଲା କରିବା ପାଇଁ ବାହାରିଗଲେ। ରାଜା ଭାବିଥିଲେ ସେମିତି କଲେ ସେ ନିରାପଦରେ ରହିବେ। କିନ୍ତୁ ଶତ୍ରୁପକ୍ଷର ସେନାପତି ରାଜାକୁ ବନ୍ଦୀ କରିବାକୁ ଚାହୁଁଥିଲା। ମାହୁନ୍ତକୁ ମାରିଦେଲେ ସେ କାମଟି ସହଜ ହେବ ମନେକରି ସେ ମାହୁନ୍ତ ବେଶୀ ରାଜାଙ୍କ ଉପରକୁ ତୀର ଚାଳନା କଲା। ରାଜାଙ୍କ ପ୍ରାଣ ଚାଲିଗଲା। ସେଥିରେ ଉତ୍ତ୍ୟକ୍ତ ହେଇ ରାଜା ବେଶୀ ମାହୁନ୍ତ ପ୍ରଚଣ୍ଡ ତେଜ ଦେଖାଇ ଆକ୍ରମଣକାରୀଙ୍କ ଆଡ଼କୁ ହାତୀ ଚଳାଇଲେ। ରାଜାଙ୍କ ପରାକ୍ରମରେ ଉତ୍ସାହିତ ହେଇ ବାରାଣାସୀର ସୈନ୍ୟଦଳ ଶତ୍ରୁପକ୍ଷଙ୍କୁ ଛିନଛତ୍ର କରିଦେଲେ। ମାହୁନ୍ତର ଆକ୍ରମଣରେ ଶତ୍ରୁ ରାଜା ପ୍ରାଣ ହରାଇଲେ। ବିଜୟ ପରେ ଦେଖାଗଲା, ବାରାଣାସୀର ସେନାପତି ଓ ସୈନ୍ୟମାନେ ଯାହାକୁ ସେମାନଙ୍କ ରାଜା ବୋଲି ଭାବିଥିଲେ, ସିଏ ବାସ୍ତବିକ ମାହୁନ୍ତ। ରାଜାଙ୍କର କୌଣସି ଉତ୍ତରାଧିକାରୀ ନଥିଲେ। ରାଜା କିଏ ହେବ, ସେଇ କଥା ଆଲୋଚନା କରିବା ନିମନ୍ତେ ମନ୍ତ୍ରୀ, ସେନାପତି ଏବଂ ରାଜପୁରୋହିତଙ୍କ ଭିତରେ ମନ୍ତ୍ରଣା ହେଲା। ରାଜପୁରୋହିତ କହିଲେ, ମୃତ୍ୟୁ ପୂର୍ବରୁ ହିଁ ରାଜା ମାହୁନ୍ତ ଶିରରେ ସ୍ୱୟଂ ରାଜମୁକୁଟ ପିନ୍ଧେଇଥିଲେ। ସେ କଥାଟି ଆମେ ମନେ ରଖିବା ଉଚିତ। ମନ୍ତ୍ରୀ କହିଲେ, ମାହୁନ୍ତ ଯେଉଁଭଳି ବିକ୍ରମରେ ଶତ୍ରୁ ସୈନ୍ୟଙ୍କୁ ଆକ୍ରମଣ କଲେ, ତାହା ଜଣେ ସାହସୀ ରାଜା ପକ୍ଷରେ ହିଁ କେବଳ ସମ୍ଭବ। ସେନାପତି କହିଲେ, ମାହୁନ୍ତ ହିଁ ଶତ୍ରୁ ରାଜାଙ୍କୁ ମାରିପାରିଲେ, ତାହା କମ୍ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ।
ଅତଏବ ନୂତନ ରାଜା ରୂପେ ମାହୁନ୍ତର ଅଭିଷେକ ହେଲା। ନୂତନ ରାଜା ପ୍ରଥମେ ଅରଣ୍ୟ ଭିତରକୁ ଯାଇ ସାଧୁଙ୍କୁ ପ୍ରଣିପାତ କଲେ। ସାଧୁ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ ପ୍ରୟୋଜନ ବେଳେ ତାଙ୍କୁ ଶାସନ କାର୍ଯ୍ୟରେ ପରାମର୍ଶ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ। ଏ ସାଧୁ ଜଣକ ହେଲେ ଗୌତମ ବୁଦ୍ଧଙ୍କ ପୂର୍ବଜନ୍ମର ଏକ ଅବତାର, ଯାହାଙ୍କୁ କୁହାଯାଏ ବୋଧିସତ୍ତ୍ୱ।